କିଛି ଲାଇକ୍ ଆଉ ପବ୍ଲିସିଟି ପାଇଁ ଘୃଣ୍ୟ କାର୍ଯ୍ୟ। ବିଦେଶୀ ଫଟୋଗ୍ରାଫରଙ୍କୁ ନେଇ ଭାରତରେ ବିବାଦ। ଜୟପୁରର ଏକ ମନ୍ଦିରରେ ଏକ ଅନନ୍ୟ ଫଟୋସୁଟ୍ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି କରିଛି। ରୁଷିଆ ଫଟୋଗ୍ରାଫର ଜୁଲିଆ ବୁରୁଲେଭା ଏକ ହାତୀକୁ ଫଟୋସୁଟ୍ ପାଇଁ ଗୋଲାପୀ ରଙ୍ଗରେ ରଙ୍ଗେଇ ଦେଇଛନ୍ତି। ହାତୀ ପିଠିରେ ବସି ମଡେଲ ଜଣକ ଫଟୋ ଉଠାଇଛନ୍ତି, ଯାହା ଏବେ ବେଶ୍ ଭାଇରାଲ ହେଉଛି, ଯାହାକୁ ନେଇ ବିବାଦ ମଧ୍ୟ ସୃଷ୍ଟି ହୋଇଛି। ଅନେକ ସୋସିଆଲ ମିଡିଆ ୟୁଜର୍ସ ଏହାକୁ ପଶୁ ନିଷ୍ଠୁରତା ବୋଲି କହୁଛନ୍ତି। ଅଧିକ ଆଲୋଚନା କରିବା, ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏ.କେ. ସିଂ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଏ.କେ. ସିଂ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଏ.କେ. ସିଂ, ଇଏ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ବିବାଦ ଦେଖିବାକୁ ମିଳିଛି, ପ୍ରକୃତରେ ଏହା ପଶୁ ନିଷ୍ଠୁରତା କି?
ପଶୁ ନିଷ୍ଠୁରତା ହିଁ ଆମେ କହିବାକୁ ପଡିବ। ଆମେ କାହିଁକି ଏଇଟା କଣ ଆବଶ୍ୟକ କଣ ତାକୁ ଗୋଟେ ଆମେ ତାକୁ ପୋଷି ଦେଇଛୁ କିମ୍ବା ସିଏ ଆମ କଥା ଶୁଣୁଛି ବୋଲି ଆମେ ତାକୁ ଏଭଳିଆ ରଙ୍ଗରେ ରଙ୍ଗେଇ ଦେଲୁ। ଆଉ ସେ ତ କୌଣସି ଗ୍ରୁପ ତ ତାକୁ ଆକ୍ସେପ୍ଟ କରିବେନି, ପ୍ରଥମ କଥା। ତାପରେ କାହିଁକି ଏଭଳି, କାହିଁକି ତା ସ୍କିନରେ କଣ ପ୍ରଭାବ ପକେଇବ ସେ କଥା ବି ଆମେ ଜାଣିନୁ। ଆଉ ହାତୀ ଇଏ ଯଦି ଗୋଟେ ଅତ୍ୟାଚାର ଭଳିଆ କହିବା ଆମେ, ଅନନେଚୁରାଲ ଜିନିଷ ଗୋଟେ, ତାହେଲେ ସେଟା ତ ଲ ଅନୁସାରେ ବି ସେଟା ଦଣ୍ଡନୀୟ। ହାତୀ ଗୋଟେ ସିଡ୍ୟୁଲ ୱାନ୍ ଆନିମଲ, ତା ସାଙ୍ଗରେ ଏଭଳି ଆମେ କାହିଁକି ଏଇଟା ଶୁଣୁଛ କୋଉଠି
କିନ୍ତୁ ଶ୍ରୀଯୁକ୍ତ ସିଂ, ଆମେ ଅନ୍ୟ ସମୟରେ ମଧ୍ୟ ଦେଖିଛେ ଯେ ହାତୀକୁ ଅନ୍ୟ ସମୟରେ ବୁଲା ଯାଇକି ତା ଦ୍ୱାରା ରୋଜଗାର ମଧ୍ୟ କରାଯାଉଛି।
ହଁ, ସେଇଟା ଠିକ, ସେଇଟା କରାହଉଛି। ମାନେ ତାକୁ ଇଏ ଫଗୁ କିମ୍ବା ସେଇ ଟାଇପର ରଙ୍ଗ କଣ ଗୋଟେ ଦଉଛନ୍ତି, ଚିତା ପକେଇଲା ଭଳିଆ ଦଉଛନ୍ତି, ତାକୁ ନେଇକି ବୁଲଉଛନ୍ତି ସେ ସବୁ।
କିନ୍ତୁ ଏ କ୍ଷେତ୍ରରେ ଆମେ କେମିତି ୟାକୁ ପଶୁ ନିଷ୍ଠୁରତା ବୋଲି କହିବା, ଯେହେତୁ ଖାଲି ରଙ୍ଗ କରାଯାଇଛି ବୋଲି?
ଏଇଟା ପୁରା ଶରୀରକୁ କରାହେଇଛି। ଆମେ ସେମିତି ଆମେ ଯୋଉ ନେଇକି ବୁଲେଇବାର ଦେଖିଛୁ କି କଣ କରୁଛୁ, ସେ କୋଉଠି ତା କପାଳରେ ଟିକେ ରଙ୍ଗ ଦେଲେ କି ଶୁଣ୍ଡରେ ଟିକେ ରଙ୍ଗ ଦେଲେ ଏଇଭଳିଆ, କିମ୍ବା ପେଟରେ କୋଉଠି ଗୋଟେ ଚିତ୍ର ଆଙ୍କି ଦେଲେ ଅବିରରେ, ବା ଆମର ଯୋଉ ଚଉରା ମୂଳେ ଯୋଉ ଦିଆଯାଏ ରଙ୍ଗ, ସେଇ ଟାଇପର ଜିନିଷରେ ଦେଲେ।
କିନ୍ତୁ ସିଂ, ଯେତେବେଳେ ଗୋଟେ ପଶୁକୁ ଏମିତି ରଙ୍ଗ କରାଯାଉଛି, ତାର ପ୍ରାକୃତିକ ରଙ୍ଗ ଯାହା ରହିଥିଲା ସେ ରଙ୍ଗ ନ କରି ତାକୁ ଆମେ କୃତ୍ରିମ ରଙ୍ଗ ଦଉଛେ, ତ ଇଏ ସଂକ୍ରମଣର ଆଶଙ୍କା ମଧ୍ୟ ରହୁଛି।
ସ୍କିନରେ କଣ ପ୍ରଭାବ ପଡିବ, କି ପ୍ରକାର ରଙ୍ଗ ବ୍ୟବହାର କରିଛନ୍ତି ସେ କଥା ତ ବର୍ତ୍ତମାନ ଆମେ ତ କହିପାରିବାନି ବର୍ତ୍ତମାନ ନଦୀ କରିକି, ସେଇଟାକୁ ତାକୁ ଭେଟରନାରିଆନ ମାନେ କହିବେ ପ୍ରକୃତରେ ସେ ସ୍କିନରେ କଣ। ହଁ, ହାତୀ ଚମଡା ମୋଟା ଠିକ ଅଛି, କିନ୍ତୁ ତା ମାନେ ନୁହଁ ଯେ ସେ ୟାକୁ ବି ସମ୍ଭାଳି ନଉଥିବ। କଣ ପ୍ରଭାବ ପଡିବ ଭବିଷ୍ୟତରେ, କଣ ପଡିବ କଣ ଆମେ କହିପାରିବାନି। କାହିଁକି ଆମେ ଏଇଟା
କିନ୍ତୁ ମଣିଷ ଭିତରେ ଏମିତି ମାନସିକତା ବର୍ତ୍ତମାନ ସମୟରେ ମଧ୍ୟ କାହିଁକି, କିଛି ଲାଇକ୍ ଆଉ ପବ୍ଲିସିଟି ପାଇଁ ଏମିତି ଘୃଣ୍ୟ କାର୍ଯ୍ୟ କରିବାକୁ ମଧ୍ୟ ମଣିଷ ପଛଉନି?
ମଣିଷ ପ୍ରକୃତି, ଆଉ କଣ କହିବି ତାକୁ।
କିନ୍ତୁ ଆଇନ ତ ରହିଛି, ଆଇନ କି ମଧ୍ୟ ମଣିଷ ଖାତିର କରୁନି ବର୍ତ୍ତମାନ ସମୟରେ।
ହଁ, ତା ସତ। ମଣିଷ ଆଇନକୁ କୌଣସି ପ୍ରକାରର ଖାତିର କରୁନାହିଁ। ଆଉ ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ ଏଇଟା ଆମର। ଆଉ ଏଇଟା ପୁରା ଶରୀରଟାକୁ ରଙ୍ଗ କରିବାର କୌଣସି ଗୋଟେ ଆବଶ୍ୟକତା
ନିଶ୍ଚିତ ଭାବରେ ଏଥିରେ ସତର୍କ ରହିବାର ଆବଶ୍ୟକତା ମଧ୍ୟ ରହୁଛି। ଯେତେବେଳେ ଆମେ କୌଣସି ସୁଟ୍ କରୁଛନ୍ତି, କିଛି ଲାଇକ୍ ଆଉ ପବ୍ଲିସିଟି ପାଇଁ ଏମିତି ଘୃଣ୍ୟ କାର୍ଯ୍ୟରୁ ବିରତ ରହିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ।